ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କଙ୍କଡ଼ା ରେସିପି। ତ ସେ ରେସିପିଟିର ନାଁ ହେଉଛି ନଡ଼ିଆ ରସ ଦେଇ କଙ୍କଡ଼ା ଝୋଳର ରେସିପି। କଙ୍କଡ଼ା ତ ସମସ୍ତଙ୍କୁ ହିଁ ପସନ୍ଦ। ତ ସେଇ କଙ୍କଡ଼ାକୁ ମୁଁ କେବଳ ନଡ଼ିଆ ରସ ଦେଇ ଝୋଳ ବନେଇବି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ସିମ୍ପଲ୍ ୱେରେ ବନି ରେଡ଼ି ହେଇଯିବ। ତ ଆପଣମାନେ ବି ଏଇଟା ଇଜିଲି ବନେଇ ଘରେ ଖାଇପାରିବେ। ତ ସେଇ ନଡ଼ିଆ ରସ ଦେଇ କଙ୍କଡ଼ା ଝୋଳ ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ନଡ଼ିଆ ରସ ଦେଇ କଙ୍କଡ଼ା ଝୋଳ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି 1 କେଜି ନେଇ ନେଇଛି କଙ୍କଡ଼ା। ତାକୁ ଭଲ ଭାବରେ ଛଡ଼େଇ ମୁଁ ସଫା କରି ଧୋଇ ନେଇଛି। ତ ଏଇଠି ଭିଡ଼ିଓ ଅତି ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ କଙ୍କଡ଼ା କିଭଳିଆ ଛଡ଼ାଯାଏ ଦେଖେଇନି। ତ କଙ୍କଡ଼ା ଛଡ଼େଇବାର ଭିଡ଼ିଓ ଆଉ ଥରେ ମୁଁ ବନେଇ ଆପଣଙ୍କ ପାଖରେ ଅପଲୋଡ଼ କରିବି। ତ ଏବେ ଚାଲନ୍ତୁ ଏଇ କଙ୍କଡ଼ା ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିନେବି। ତ ତା ପାଇଁ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ଏଥିରେ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତ ଏଇ ଦେଖନ୍ତୁ, ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ମୁଁ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ କଙ୍କଡ଼ା ସହିତ ଲୁଣ ହଳଦୀକୁ ଭଲ ଭାବରେ ଦେଖନ୍ତୁ ମିଶାଇ ନେଇଛି। ତାପରେ ୟାକୁ ଚାଲନ୍ତୁ ଫ୍ରାଏ କରିନେବା। ତା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ଏଇ ସୋରିଷ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗ୍ୟାସ୍ ସାହାଯ୍ୟରେ ଗରମ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ା ଗୁଡ଼ିକୁ ଦେଇଦେଉଛି। ତାପରେ ଚଟୁ ସାହାଯ୍ୟରେ ଟିକେ କଙ୍କଡ଼ା ଗୁଡ଼ିକୁ 2ରୁ 3 ମିନିଟ୍ ଫାଷ୍ଟ ମୁଁ ଫ୍ରାଏ କରିନେଉଛି। ଏଇ ଦେଖନ୍ତୁ, ତେବେ ଫ୍ରାଏ କରିସାରିଲା ପରେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଢାଙ୍କୁଣା ଦେଇ ୟାକୁ ମୁଁ ହେବା ପାଇଁ ଛାଡ଼ିଦେବି। ଏବେ 5 ମିନିଟ୍ ପରେ ଢାଙ୍କୁଣା ଖୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, କଙ୍କଡ଼ାର କଲର୍ ବି ଚେଞ୍ଜ ହେଇଗଲାଣି, ମାନେ ଏଇଠି ଆମର ପରଫେକ୍ଟ କଙ୍କଡ଼ା ହେଇଯାଇଛି। ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତାପରେ ଏଇଠି ଦେଖନ୍ତୁ, ସେଇ ସେମ୍ କରେଇ ନେଇ ନେଇଛି ମୁଁ, ତାକୁ ଭଲ ଭାବରେ ପୁଣି ଥରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ସୋରିଷ ତେଲ। ପୁଣି ଥରେ ୟାକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦେଖନ୍ତୁ ମୁଁ କଟ୍ କରିନେଇଛି, ତାକୁ ଏବେ ଏଥିରେ ମୁଁ ଫ୍ରାଏ କରିନେବି। ତ ଏଇଠି 10 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ କଲର୍ ହେଇ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଠି ଆଳୁ ଗୁଡ଼ିକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତ ଏଇଠି ଆଳୁ ପୁରା କଙ୍କଡ଼ା ଝୋଳରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ତ କରେଇରେ ଦେଖନ୍ତୁ କିଛି ତେଲ ଅଛି, ସେଥିରେ ଆଉ କିଛି ମୁଁ ସୋରିଷ ତେଲ ଆଡ଼୍ କରୁଛି। ତାପରେ ଏଇ ସବୁ ତେଲକୁ ମୁଁ ପୁଣି ଥରେ ଭଲ ଭାବରେ ଗରମ କରିନେବି। ତ ଏ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ 1 ଚାମଚ ଚିନି ଦେଇଦେଇଛି ତରକାରୀରେ ଭଲ କଲର୍ ଆସିବା ପାଇଁ। ଏବେ ଏଇ ଚିନିକୁ ମୁଁ ଭଲ ଭାବରେ ମେଲ୍ଟ କରିନେବି। ଏଇ ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ 2ଟି ତେଜପତ୍ର ଆଡ଼୍ କରୁଛି, 2ଟି ମିଠା କାଠ ଆଡ଼୍ କରୁଛି, 3ଟି ଗୁଜୁରାତି ଆଡ଼୍ କରୁଛି, ହାଫ୍ ଚାମଚ ଆଡ଼୍ କରୁଛି ଗୋଟା ଜିରା। ଏବେ ଏଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଫ୍ରାଏ କରିନେବି ତେଲ ସହିତ। ତ ଏଇ ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ଏବେ ଏଥିରେ ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ଏବେ ଏଇ ପିଆଜ ଗୁଡ଼ିକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଏଇଠି ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ କରିକି ଏଥିରେ ମୁଁ ଗୁଣ୍ଡ ମସଲା ଦେବି। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ମୁଁ ଚଟୁ ସାହାଯ୍ୟରେ 2ରୁ 3 ମିନିଟ୍ ଟିକେ ଚଲେଇ ନେବି। ତ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ ରଖିକି ହିଁ ଚଲାନ୍ତୁ, ନହେଲେ ମସଲା ଗୁଡ଼ିକୁ ପୋଡ଼ିଯିବ। ତାପରେ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 4 ଚାମଚ ଆଡ଼୍ କରୁଛି। ତାପରେ ଏବେ ଏଇ ଅଦା ରସୁଣ ପେଷ୍ଟ ଗୁଡ଼ିକୁ ମୁଁ ଭଲ ଭାବରେ ଏଇ ମସଲା ସହିତ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ତ ଏଇଠି ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏଥିରେ ଆଡ଼୍ କରୁଛି। ତ ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକୁ ବି ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି, ମାନେ ଟମାଟୋ ପେଷ୍ଟ ଗୁଡ଼ିକୁ। ଏବେ ମିଶାଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମସଲା ଗୁଡ଼ିକୁ ହେବା ପାଇଁ ମୁଁ ଛାଡ଼ିଦେବି। ତ 15 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଗୁଡ଼ିକୁ ପରଫେକ୍ଟ ହେଇଗଲାଣି। ତ ଉପରକୁ ତେଲ ବି ଭାସି ଆସିଲାଣି, ମାନେ ଏଇଠି ଆମର ମସଲା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଟିକେ ଚଟୁ ସାହାଯ୍ୟରେ ଚଲେଇ ନେଉଛି ମସଲା ଗୁଡ଼ିକୁ। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ଭାଜି ରଖିଥିବା ଆଳୁ ଆଉ କଙ୍କଡ଼ା ଗୁଡ଼ିକୁ। ତାପରେ ମୁଁ ଚଟୁଟିକୁ ଚଲେଇ ନେବି ଭଲ ଭାବରେ। ତ ଏବେ ଏଇଠି ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଙ୍କଡ଼ା ଆଉ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବି।
ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଇଛି। ତ ଏବେ ମୁଁ ଆଳୁ ହେଇଛି କି ନା ନାହିଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି। ଏଇ ଦେଖନ୍ତୁ, ପରଫେକ୍ଟ ଆଳୁ ଆମର ଏଇଠି ସିଝି ଯାଇଛି। ତ ଏବେ ଏଥିରେ ମୁଁ ନଡ଼ିଆ ରସ ଆଡ଼୍ କରିବି। ତ ଏଇଠି ମୁଁ ଗୋଟେ ନଡ଼ିଆ ରସ ଆଡ଼୍ କରୁଛି। ଏମ୍ଏଲ୍ ଧରିବା ପାଇଁ ଗଲେ ଏଇଠି ମୁଁ 500 ଏମ୍ଏଲ୍ ନେଇ ନେଇଛି ନଡ଼ିଆ ରସ। ତ ମୁଁ ଏଇଠି ବିଲକୁଲ ବି ପାଣି ଦେଇନି, କେବଳ ନଡ଼ିଆ ରସରେ ହିଁ ବନେଇଛି କଙ୍କଡ଼ା ଝୋଳକୁ। ତ ଏଇ ଦେଖନ୍ତୁ, ସବୁତକ ନଡ଼ିଆ ରସକୁ ମୁଁ ଆଡ଼୍ କରିଦେଉଛି। ତ ଏଇ ଦେଖନ୍ତୁ, ତାପରେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଚଟୁଟିକୁ ମୁଁ ଭଲ ଭାବରେ ଚଲେଇ ନେଇଛି। ତାପରେ ଏବେ ଏଥିରେ ମୁଁ ଗୁଣ୍ଡ ଗରମ ମସଲା ଗୋଟେ ଚାମଚ ଆଡ଼୍ କରିବି। ତାପରେ ପୁଣି ଥରେ ଏସବୁକୁ ମୁଁ ମିଶାଇ ନେବି, ମାନେ ଯେହେତୁ ଆମେ ଗରମ ମସଲା ଆଡ଼୍ କଲୁ, ତାକୁ ଭଲ ଭାବରେ ତରକାରୀ ସହ ମିଶାଇ ନେଉଛି। ତାପରେ ଏବେ ହାଇ ଫ୍ଲେମ୍ କରି ମୁଁ ତରକାରୀଟିକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବି। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ତରକାରୀ ଆମର ଡଗ ଡଗ ହେଇ ଫୁଟିବା ପାଇଁ ଲାଗିଲାଣି। ତ ଏଇଠି ଆମର ନଡ଼ିଆ ରସ ଦେଇ କଙ୍କଡ଼ା ଝୋଳ ବନିକି ପୁରା ରେଡ଼ି। ତ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ନଡ଼ିଆ ରସ ଦେଇ କଙ୍କଡ଼ା ଝୋଳ। ତ ଏଇଭଳିଆ କଙ୍କଡ଼ାକୁ ଥରଟେ ଆପଣ ନଡ଼ିଆ ରସ ଦେଇ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। କେବଳ ନଡ଼ିଆ ରସରେ ବନେଇଲେ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଆପଣ ଭାତରେ ହେଉ, ଗରମ ଗରମ ଭାତରେ ହେଉ, ରୁଟିରେ ହେଉ କିମ୍ବା ସେମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ନିଜ ଫ୍ୟାମିଲି ମେମ୍ବର୍ସକୁ ବନେଇକି ଏଇଭଳିଆ ଖୁଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣଙ୍କୁ ଏଇଭଳିଆ ରେସିପି କେଉଁ ଭଳିଆ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।